ସବିତା, ଆରେ ଶାନ୍ତି, ଆ ବସ୍। ଶାନ୍ତି, କଣ ଚିନ୍ତାରେ ଥିଲା ଭଳିଆ ଜଣା ପଡୁଛୁ, କଣ ହେଇଛି? କଣ କହିବି ସବିତା, ମୋ ଝିଅର କୋଉଠି ANM ପାଇଁ ଆଡମିସନ କରିବି କିଛି ବି ବୁଝିପାରୁନି। ଆଚ୍ଛା, ଏଇ କଥା ପାଇଁ ତୁ ଏତେ ଚିନ୍ତାରେ ଅଛୁ? ହଁ ପରା, କଣ କରିବି କହିଲୁ? ଆରେ, କୋଉଠି କଣ ଆଡମିସନ କରିବୁ? ମୋ ଝିଅ ପରା ଏବେ ଆଡମିସନ କରିକି ଆସିଛି BSc nursing, ଏଇ ଆମର ବିଦ୍ୟା କଲେଜ କେନ୍ଦ୍ରାପଡାରେ। ସତ ନା କଣ? ମୋ ଝିଅର ବି ଆଡମିସନ ମୁଁ ସେଇ କଲେଜରେ କରେଇବି, କାହିଁକି ନା ମୁଁ ଜାଣିଛି ତୁ ସବୁ କଲେଜ ବିଷୟରେ ବୁଝି ସୁଝିକି ହିଁ ତୋ ଝିଅର ଆଡମିସନ କରେଇଥିବୁ। ଆଉ କାହିଁକି ନା ଏଇଟା ପିଲାଙ୍କ ଭବିଷ୍ୟତ କଥା ନା, ଆମକୁ ଭାବିବାକୁ ପଡିବ। ଆଉ ତୁ ବିଲକୁଲ ଚିନ୍ତା କରନା, ମୁଁ କଲେଜ ବିଷୟରେ ସବୁ ଡିଟେଲ୍ସ ନେଲା ପରେ ମୋ ଝିଅର ଆଡମିସନ କରିଛି। ତୁ ଜାଣିଛୁ, ସେଠି ANM ସହିତ GNM, BSc nursing ଆଉ ତା ସହିତ SC ST ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ 50,000 ଟଙ୍କାର ସହାୟତା ବି ମିଳୁଛି। ହଉ, ଠିକ ଅଛି, ମୁଁ ଆଜି ଯାଇକି ମୋ ଝିଅର ଆଡମିସନ ବିଦ୍ୟା କଲେଜରେ କରଉଛି। ଶାନ୍ତି ତ ଯାଇକି ତା ଝିଅର ଆଡମିସନ କରିବ। ଆଉ ଆପଣମାନେ ଜଲ୍ଦି ଯାଆନ୍ତୁ ଆଉ ପିଲାଙ୍କର ଆଡମିସନ କରନ୍ତୁ। ଆଉ ହଁ, ବିଲକୁଲ ବି ଭୁଲିବେନି, ବିଦ୍ୟା କଲେଜ କେନ୍ଦ୍ରାପଡା।